ଗତ 1993 ମସିହାରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପ୍ରକ୍ରିୟା ଥିଲା, ମାତ୍ର ହୋଇପାରିନଥିଲା। ଗତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସେମ୍ବର 2023 ସୁଦ୍ଧା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ କରିବା ପାଇଁ ପଦ୍ମପୁର ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ମୁଁ କଥାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ଅଥଚ ତାଙ୍କ ପ୍ରତିଶ୍ରୁତି ଅନୁସାରେ ନିର୍ଦ୍ଧାରିତ ସମୟରେ ହୋଇନପାରି ପ୍ରତିଶ୍ରୁତି କଥାରେ ହିଁ ରହିଗଲା। ହାଇକୋର୍ଟର ଆଳ ଦେଖାଇ ପଦ୍ମପୁରବାସୀଙ୍କୁ ଠକି ଦେଇଛନ୍ତି ବୋଲି ପ୍ରତିବାଦ କରି ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି 12ଘଣ୍ଟିଆ ବନ୍ଦପାଳନ ଡାକରା ଦେଇଛି। ଏହି ଆନ୍ଦୋଳନରେ ଦୋକାନ ବଜାର, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ଯାନବାହନ ଚଳାଚଳ ବନ୍ଦ ଥିବାର ଜଣାପଡ଼ୁଥିଲା। ସମଗ୍ର ପାଇକମାଳ, ଝାରବନ୍ଧ, ଗାଇସିଲଟ, ମଣ୍ଡୋଶିଳ, ବୁଡେନ ଅଞ୍ଚଳରେ ବନ୍ଦର ପ୍ରଭାବ ଜଣାପଡ଼ୁଥିଲା। ଏହି ଆନ୍ଦୋଳନକୁ ପଦ୍ମପୁର ବଣିକ ସଂଘ, କୃଷକ ସଂଗଠନ ସମର୍ଥନ କରି ପଦ୍ମପୁର ଭେଉଁରିଆ ଛକରେ ବ୍ୟାନର ଲଗାଇ ପିକେଟିଂ କରି ବନ୍ଦ ପାଳନରେ ସାମିଲ ଥିଲେ। ଏହି ଆନ୍ଦୋଳନରେ ପ୍ରତାପ ମିଶ୍ର, କୁନାଲ ପାଣିଗ୍ରାହୀ, ଗୁପତ ରାୟ ପରମାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଜ୍ୟୋତ୍ସ୍ନାରାଣୀ କର, ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ସାହୁ, ପ୍ରତାପ ନାଥ, ପ୍ରୀତେଶ ବହିଦାର, ବରଗଡ଼ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୌସୁମୀ ସାହୁ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପ୍ରମୋଦ ମେହେର, ଅଜିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ସମୟରେ ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ତୀବ୍ରତର ଆନ୍ଦୋଳନ ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପ୍ରକାଶ କରିଛନ୍ତି। ପଦ୍ମପୁର ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.